ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୁଶପଡ଼ାରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ବାସନ୍ତୀ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ଲୋକଙ୍କ ଅଭିଯୋଗ ପ୍ରକାରେ ଦିଦି ପ୍ରାୟ ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନଥିବା ବେଳେ ହେଲ୍ପର ମାଧ୍ୟମରେ ସବୁ କାର୍ଯ୍ୟ କରିଥାନ୍ତି। ଯେଉଁଦିନ ବି ଆସିଥାନ୍ତି, ଠିକ୍ ସମୟରେ ଆସିନଥାନ୍ତି। ଆଉ ଏଥିପାଇଁ ଯିଏ ଅଭିଯୋଗ ଆଣେ କିମ୍ବା ଆପତ୍ତି କରେ, ଅଙ୍ଗନବାଡ଼ି ଦିଦି ତାଙ୍କୁ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରନ୍ତି। ଫଳରେ ଲୋକେ ତାଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ ସାହସ ନକରି ନିଜ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ନ୍ତି ନାହିଁ। ତେଣୁ ପ୍ରାୟ 100 ଉର୍ଦ୍ଧ୍ୱ ପିଲା ଥିବା ଗ୍ରାମର ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥାପନା କମିବାରେ ଲାଗୁଛି। ଏପଟେ ଗତ 19 ତାରିଖରେ ଗ୍ରାମର ବସନ୍ତ ପଣ୍ଡାଙ୍କ ପୁଅ ଶିବ ପଣ୍ଡାକୁ ଆସି ଅଙ୍ଗନବାଡ଼ି ହେଲ୍ପର ଡାକି ନେଇଥିଲେ। ହେଲେ ଅଙ୍ଗନବାଡ଼ି ଦିଦି ଛୁଟିରେ ଥିବାରୁ ପିଲା ପିଲା ଭିତରେ ଝଗଡ଼ା ଫଳରେ ଶିବଙ୍କ ଡାହାଣ ପାଖ ଆଖିକୁ ଜଣେ ପିଲା କଲମରେ ଫୋଡ଼ି ଦେବାରୁ ତାଙ୍କୁ ଧରାକୋଟ ମେଡିକାଲ ପରେ ବ୍ରହ୍ମପୁର ନିଆଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ତେଣୁ ଅଙ୍ଗନବାଡ଼ି ଦିଦିଙ୍କ ମନମାନିକୁ ନେଇ ଲୋକେ ଏବେ ତାଙ୍କ ବଦଳି ଦାବି କରିଛନ୍ତି। ଏପରିକି ଛୋଟ ଛୋଟ ପିଲା ଆସୁଥିବା ଅଙ୍ଗନବାଡ଼ି କେନ୍ଦ୍ରର ଚାରିପଟ ଲଟା କଣ୍ଟାରେ ପୂରଣ ଥିବାରୁ ଲୋକେ ନିଜ ଛୁଆକୁ ସେଠାକୁ ଛାଡ଼ିବା ପାଇଁ କୁଣ୍ଠାବୋଧ କରୁଥିବା କହିଛନ୍ତି।
ମୋ ନାଁ ବସନ୍ତ ପଣ୍ଡା, କୁଶପଡ଼ା।
ଆଚ୍ଛା, କ'ଣ ଅଭିଯୋଗ ରହିଛି ଆପଣ?
ଅଭିଯୋଗ ହେଲେ ମୋ ବାପ ଆସିଥିଲା କାଲି ସ୍କୁଲକୁ, ତାର ଆଖିଟାକୁ ଗୋଟେ ପିଲାଟି ମାଡ଼ କରିଦେଲା। ପଚାରିବାରୁ ତାଙ୍କେ କହିଲେ ଯେ ଆଉ ଆମେ ତ ଜଣେ ତ ହେଲ୍ପର ଏକା ଆସିକି ତାଙ୍କେ ଖୋଲିକିରି ତାଙ୍କେ ଚଲାଉଛନ୍ତି, ଦିଦି ତ ଆସୁନାହାନ୍ତି। ଆଉ ହେଲ୍ପର ଚଲେଇବ ବୋଲେ ରୋଷେଇ କରିବ କିଏ ଆଉ ପିଲାମାନଙ୍କୁ ବୁଝି ଦାୟିତ୍ୱ ନେବ କିଏ? ସେଇ ହିସାବରେ ଆମେ ପଚାରିଲୁ ଯେ ଆଉ ତୁମେ ତ ଆସିନ, କାହିଁକି ପିଲାମାନଙ୍କୁ ଡାକି ଧରି ଆସୁଛ? ତୁମେ କ'ଣ ପାଠ ପଢ଼ିବ କି ପିଲାମାନଙ୍କୁ? ତାଙ୍କେ ଆଉ କିଛି ତାର ପ୍ରତିକ୍ରିୟା କିଛି ଦେଲେ କହୁନାହାନ୍ତି, କିଛି ନାହିଁ। ଆଉ
କ'ଣ ହେଇଛି ବର୍ତ୍ତମାନ ସମସ୍ୟା ତାର କ'ଣ ହେଇଛି?
ସମସ୍ୟା ତାର ଆଖିଟାକୁ ପୁରା ମାଡ଼ ହେଇଯାଇଛି। ଆଖିଟା ପୁରା ଗୋଟେ ସାଇଡ଼୍ ଦେଖୁନାହାନ୍ତି, ତାର ୱାନ୍ ସାଇଡ଼୍ ପୁରା ଆଖିଟାକୁ ପୁରା ଗୋଟେ ପିଲାଟି ପେନ୍ରେ ଗେଞ୍ଜି ଦେଇଛି, ସେ ତାର ଆଖିଟା ପୁରା ମାଡ଼ ହେଇକିରି ଅଛି।
ଆଚ୍ଛା, କେଉଁଠି ଦେଖେଇଲେ ଆପଣ?
ଆଉ ଧରାଗଡ଼ ମେଡ଼ିକାଲରେ ଦେଖେଇଲି।
କ'ଣ କହିଲେ ସେ?
ଧରାଗଡ଼ ମେଡ଼ିକାଲରେ ଡକ୍ଟର କହିଲେ ଯେ ଆଉ ବ୍ରହ୍ମପୁର ଗୋଟେ ଡ୍ରପ୍ଟେ ଲେଖିକି ଦେଇଛନ୍ତି ଆଉ କହିଲେ ଯେ ବ୍ରହ୍ମପୁର ନେଇକି ଦେଖିବାକୁ ପଡ଼ିବ ତାଙ୍କ କହିଲେ।
ଆଚ୍ଛା, କ'ଣ ସବୁ ସମସ୍ୟା ସବୁ କ'ଣ ସବୁ ସମସ୍ୟା ରହିଛି, ଯେଉଁ ଭଳିଆ ରହିଛି ଘାସ?
କିଛି ନାହିଁ। ହଁ, ଏଠି ସମସ୍ୟା ବୋଲେ ଦେଖନ୍ତୁ, ଏଇଠି ଚାରିଆଡ଼େ ସବୁ ଘାସ ଫାସ ହେଇକିରି ଅଳିଆ ଆବର୍ଜନା ସବୁ ପଡ଼ିକିରି ଅଛି। ଆଉ ଏଠି ସାପ ସୂତା ହେଲେ ରହିବ। ଆଉ ଏଠି ତ ସବୁ ପ୍ରକାର ଅସୁବିଧା, ଆଉ କ'ଣ।
ଆଚ୍ଛା, ମୁଖ୍ୟ କାରଣ ଯେଉଁଟାକି କହିଲେ ଆପଣ ଦିଦି ଛୁଟିରେ ରହୁଛନ୍ତି, ହେଲ୍ପର ଅଙ୍ଗନବାଡ଼ି କେନ୍ଦ୍ର ଚଲାଉଛନ୍ତି, ଏଇଟା କେତେ ଦୂର ସତ୍ୟତା ଆଉ କ'ଣ ଏସବୁ ଦ୍ୱାରା କ'ଣ ସବୁ ପିଲାମାନଙ୍କର ସମସ୍ୟା?
ତ ସବୁ ଆଗରୁ ହେଲେ ତ ମୁଁ ଗୋଟେ ଥର ଆଉ ଗୋଟେ ଥର ହେଲେ ପଚାରିଥିଲି ସେ ଦିଦିଙ୍କ ମ୍ୟାଡ଼ାମକୁ, ସାର୍ଙ୍କୁ ପଚାରିଥିଲି। ପଚାରିଲି, ତାଙ୍କେ କହିଲେ ଯେ ଆଉ ତାଙ୍କର ଛୁଟିରେ ଅଛନ୍ତି ଆଉ ସେଥିପାଇଁ ବୋଲି ଆଉ ତାଙ୍କେ ଏବେ ଆସୁନାହାନ୍ତି।
ଆଚ୍ଛା, ଅଙ୍ଗନବାଡ଼ି ଛୁଟି ଥିଲେ ସୁଦ୍ଧା ଅଙ୍ଗନବାଡ଼ି ଚାଲୁ ରହୁଛି?
ହଁ, ଅଙ୍ଗନବାଡ଼ି ଚାଲୁ ରହୁଛି।
ଦିଦି ନ ଆସିଲେ?
ଦିଦି ନ ଆସିକିରି ହେଲେ ହେଲ୍ପର ଚଲେଇଥାନ୍ତି।
ମାସକୁ କେତେ ଦିନ ଏମିତି ହେଉଥିବ?
ଏମିତି ଚାଲିଥାଉଛି ପୁରା ପ୍ରାୟ ଟାଇମ୍, ପ୍ରାୟ ଟାଇମ୍।
ଆଚ୍ଛା, ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ, ଆ ଉପରେ କ'ଣ କହିବେ?
ଆଉ ଆଗକୁ ଚେଞ୍ଜ କରିବା ପାଇଁ ବୋଲି କହିବା।
କୁହନ୍ତୁ, କ'ଣ ପାଇଁ ଚେଞ୍ଜ କରିବେ?
ଆଉ ଚେଞ୍ଜ କରିବା ବୋଲି ଏମିତି ହେଲେ କ'ଣ ହେବ? ଘର ପାଖ ଲୋକ ବୋଲି ଆମେ ସବୁ ଭଲ ଭାଷାରେ ସବୁ କହିବୁ ବେଲା ବେଳକୁ ତାଙ୍କେ ତ ସବୁ ହିଁ ସବୁବେଳେ କରିବେ ବୋଲେ କ'ଣ କରିବା? ତାଙ୍କେ ଆସିବେ କି ନ ଆସିବେ, ସବୁବେଳେ ଆମେ ଖାଲି କମ୍ପ୍ଲେନ୍ ଖାଲି କରୁଥିବା କି?
ଆଜ୍ଞା, ମୋ ପରିଚୟ ହେଉଛି ସୁଶାନ୍ତ ପଣ୍ଡା, କୁଶପଡ଼ା ଗ୍ରାମ ଆମର। ମୋର ଅଭିଯୋଗ ଅଛି କି ଏ ସ୍କୁଲରେ ଆମ ପିଲାଟା କାଲି ପାଠ ପଢ଼ିବାକୁ ଆସିଥିଲା, ଅଙ୍ଗନବାଡ଼ିରେ ଅଛି। ଅଙ୍ଗନବାଡ଼ି ଦିଦି ତାଙ୍କେ ଡାକିକିରି ଆଣୁଛନ୍ତି, ତାଙ୍କ ଛୁଟିରେ ପଳାଉଛି, ତାଙ୍କ ଇଚ୍ଛାରେ ତାଙ୍କେ ଆଉଛନ୍ତି, ତାଙ୍କ ଇଚ୍ଛାରେ ଯାଉଛନ୍ତି, ତାଙ୍କେ ଦେଇକି କିଏ କହିବାର ନାହିଁ। ଆଉ ଯିଏ ହେଲ୍ପର ତାଙ୍କର ଅଛି, ହେଲ୍ପର ସେ ପିଲାମାନଙ୍କୁ ଡାକି ଧରିକି ଆସୁଛି। ଆସିଲା ଉତ୍ତରୁ ତାଙ୍କେ କ'ଣ କରୁଛନ୍ତି, ଆଣିକି ସ୍କୁଲ ଭିତରେ ରଖୁଛନ୍ତି। ସ୍କୁଲ ରଖିଲା ତ କାଲି ଆମ ପିଲାର ଆଖିଟାକୁ ମାଡ଼ ହେଇଗଲା। ମାଡ଼ ହେଇଗଲକୁ ଆମେ ତାଙ୍କେ ଦେଇ କହିଲୁ, ତାଙ୍କେ କହୁଛେ ଯେ ଯାହା ଦାୟିତ୍ୱ ଆସେ, କିଏ କାହା ହାରି ହାରି ବୁଝିବାର ନାହିଁ। ଆମେ ଏଥିପାଇଁ ବୋଲି ଆମେ ଅଭିଯୋଗ କଲୁ, ତାଙ୍କେ କହୁଛେ ଯେ ତୁମ ମନ ଇଚ୍ଛା ତୁମେ ଯାହା କରୁଛ କର ବୋଲି ତାଙ୍କେ କହୁଛନ୍ତି। ଆଉ ଆମେ ଏଇଠି ତାଙ୍କେ ଡାକି ଧରିକି ଆସୁଛନ୍ତି, ଏଇଠି ଆସିଲା ଉତ୍ତରୁ ଆମର ଏଠି ସାପ ଖାଇଦେବାକୁ ବେଙ୍ଗ ଖାଇଲେ ଆମର ଏଠି କିଏ ଅଭିଯୋଗ କରିବାର ନାହିଁ, କିଏ ଜାଣିବାର ନାହିଁ, କିଛି କଥା ବୁଝିବାର ନାହିଁ କି ଆମର ଏଇଠି। ଆ ପାଇଁ ହେଲେ ଆମେ ମିଡ଼ିଆ ଭାଇକି ଜଣେଇଛୁ ଆଉ ଡାକିକି ଆମେ ଏଇଠି ଦେଖାଉଛୁ।
ଆଜ୍ଞା, କ'ଣ କହିବେ, ଛୋଟ ଛୋଟ ପିଲା ଗୁଡ଼ା, ଯିଏ ଗାଇଡ଼ ଦେବା କଥା ସେ ଲୋକ ଯଦି ଆସୁନି, ଆଉ ନଟା କଣ୍ଟାରେ ପିଲାମାନଙ୍କୁ ଅସୁବିଧା ହେଉଥିବ ତ।
ହେଲ୍ପରକୁ ଡାକିକି ତାଙ୍କେ ଡାକୁଛନ୍ତି, କରୁଛନ୍ତି, ଆଙ୍କେ ଇଚ୍ଛାରେ ତାଙ୍କେ ଆଉଛନ୍ତି, ତାଙ୍କ ଇଚ୍ଛାରେ ଯାଉଛନ୍ତି, ତାଙ୍କେ ଦେଇକି କିଏ କହିବାକୁ ନାହିଁ କି ଜାଣିବାକୁ ନାହିଁ। ଆମର ଏଇଠି ଅଭିଯୋଗ ଅଛି ଯେ ଏ ଲୋକକୁ ଏଇଠୁ ଯେତେ ଶୀଘ୍ର ହେବ ଆକୁ ବଦଳି ଯାଉ ଏଇଠୁ, ନହେଲେ ଆମର ଏଇଠି ତ ସ୍କୁଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତ ସ୍କୁଲ ବନ୍ଦ ହେଲାଣି, ଅଙ୍ଗନବାଡ଼ି ରହିଲେ କ'ଣ ହେବ? ଅଙ୍ଗନବାଡ଼ି ବନ୍ଦ ହେଇଯାଉ ନହେଲେ, ଯଦି ସେମିତି ଯଦି ତାଙ୍କେ ମନରେ ଭାବୁଛନ୍ତି ଏମିତି ଆସିକିରି ଆମ ପିଲାମାନଙ୍କୁ ବିପତ୍ତିରେ ପେଲିବାର କିଛି ଇଏ ନାହିଁ।
ସଫାସୁତୁରା ନାହିଁ, କେଉଁ ଭଳିଆ ସବୁ ଅବସ୍ଥା ରହିଛି ଆର ସବୁ କ'ଣ ସବୁ ରହିଛି?
ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପଇସା ଆସିଲେ ହେଲେ ତାଙ୍କେ ପଇସା ଖାଇ ଦେଉଛନ୍ତି, ଖାଇକିରି କେଉଁ ଜିନିଷ କିଛି ତ କରୁନାହାନ୍ତି। ଆପଣ ତ ଦେଖୁଛନ୍ତି, ଆମେ ତ ଡାକିକିରି ଆପଣଙ୍କୁ ଦେଖାଉଛୁ ଏ ଜିନିଷଟା ଏ ପ୍ରକାର। ଆଉ ଏଇଠି କିଏ ଆଉ ସଫାସୁତୁରା କି କେଉଁଟା କ'ଣ, କିଏ ତ ପିଲାମାନଙ୍କୁ ହାରି ଦଖଲ କିଏ ବୁଝିବାକୁ ନାହିଁ, ଆଉ ସଫାସୁତୁରା କଥା କିଏ ବୁଝିବ?
ଆ ଉପରେ କିଛି ଲିଖିତ ଅଭିଯୋଗ କାହାକୁ ଦେଇଛନ୍ତି?
ଅଭିଯୋଗ ଆମେ ଦେଇଥିଲୁ, ଆମର ଏଇଥିରେ ସ୍କୁଲ ତରଫରୁ ଦିଆହେଇଛି, ଦୁଇ ଚାରିଟା କମ୍ପ୍ଲେନ୍ ଦିଆହେଇଛି, ହେଲେ ଭିତରେ କାହିଁ କିଛି ହେଇନି। ଆଉ ଆଗକୁ ହେବ ବୋଲି ଗୋଟେ ଆଶା ଅଛି।
ଅଙ୍ଗନବାଡ଼ି ଯେଉଁ ଦିଦିଙ୍କର ଯେଉଁ ଅବହେଳା, ଆ ଉପରେ କିଛି ଲିଖିତ ଅଭିଯୋଗ ଉପର ଅଧିକାରୀକି ଦେଇଛନ୍ତି?
ନାଇଁ, ଅଭିଯୋଗ ତାର କିଛି ଦେଇନୁ ଆମେ ଆଜି ପର୍ଯ୍ୟନ୍ତ। ଯଦି ଆମେ ଆମର ଅସୁବିଧା ହେଲା, ମୁଁ ଯାଇ କହିଲି ତାଙ୍କେ, ତାଙ୍କେ ମୋତେ ଏମିତି ଆଡ଼ୁଆ ହେଇକି କହିଲୁ, ମୁଁ ଆଜି ଆପଣମାନଙ୍କୁ ଡାକିକି ଦେଖାଉଛି ଏ ଜିନିଷଟା। ଆଉ ଆଜି ପର୍ଯ୍ୟନ୍ତ ତାଙ୍କେ କେତେ ପିଲା ଏମିତି ଆସୁଛି ଯାଉଛି, ତାଙ୍କର କିଏ ହାରି କରି ବୁଝିବାର ନାହିଁ କିଏ କିଛି।
ଆମେ ଦିଦିଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ବିଷୟରେ ଧରାକୋଟ ସିଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଯଥାଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, କୁସୁପଡ଼ା ରହିଛି, ସେଠାରେ ଯିଏ ଅଙ୍ଗନବାଡ଼ି ଦିଦି ଅଛନ୍ତି ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଇଛି, ଠିକ୍ରେ ସେ ଆସୁନାହାନ୍ତି। ଦ୍ୱିତୀୟତଃ ଗତ 19 ତାରିଖରେ ଗୋଟେ ଛୋଟ ପିଲା ଦୁଇ ଜଣ ମାଡ଼ଗୋଳ ଭିତରେ ଜଣଙ୍କର ଆଖିକୁ ପେନ୍ ବାଜିଯାଇଛି ମଧ୍ୟ।
ହଁ, ମୁଁ ବୁଝିଲି, ସୁପରଭାଇଜରଠୁ ବୁଝିଲି ଯେ ସେ ୱାର୍କର ଛୁଟିରେ ଥିଲେ 19 ତାରିଖ ଦିନ, ଯେଉଁଦିନ ଘଟଣା ହେଇଛି ସେଦିନ ଛୁଟିରେ ଥିଲେ। ଠିକ୍ ଅଛି, ଅଭିଯୋଗ ତ ଏପର୍ଯ୍ୟନ୍ତ ଆସିନି। ଠିକ୍ ଅଛି, ଆମେ ତାକୁ ଇନକ୍ୱାରି କରିକି ତା'ର ବ୍ୟବସ୍ଥା କରୁଛୁ।
ମ୍ୟାଡ଼ାମ୍, ଆଉ ଗୋଟେ ଅଭିଯୋଗ ମଧ୍ୟ ଆସିଛି, କେବଳ 19 ତାରିଖ ନୁହେଁ, ପୂର୍ବରୁ ମଧ୍ୟ ସେ ବହୁବାର ଯେଉଁ ଅଙ୍ଗନବାଡ଼ି ଯେଉଁ ରହିଛି ତାଙ୍କର ୱାର୍କିଂ ସମୟରେ ସେ ଆସୁନଥିବା ଅଭିଯୋଗ ମଧ୍ୟ ସବୁ
ନା, ଆମେ ସୁପରଭାଇଜରକୁ ଆମର ଯିବ, ଯାଇକି ଇନକ୍ୱାରି କରିକି ତା'ର କାର୍ଯ୍ୟାନୁଷ୍ଠାନ ନେବୁ ଆଉ।
ହେଲେ ଛୋଟ ଛୋଟ ପିଲାଙ୍କ ପାଇଁ ପ୍ରାକ୍ ଶିକ୍ଷାଦାନ ପାଇଁ ଉଦ୍ଦିଷ୍ଟ ଏହି ଅଙ୍ଗନବାଡ଼ି କର୍ମୀ ଯଦି ମନମାନି କରନ୍ତି, ତେବେ ପିଲାଙ୍କ ଉପସ୍ଥାପନା କମିବ ନିଶ୍ଚିତ। ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ଶେଷିତ ନ୍ୟୁଜ୍।